ନାଇଁ, ଶୁଣନ୍ତୁ, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ସବୁଦିନ ବିଜେଡି ସପକ୍ଷରେ ଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଯିବ। ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ଥରେ ହୁଅନ୍ତି, ସେକେଣ୍ଡ ଟାଇମ୍ ଆଉ ନିର୍ବାଚିତ ହେଇକରି ଆସିପାରନ୍ତିନି। ତାଙ୍କର ଏ ହେଉଛି ଚରିତ୍ର। ତେଣୁ ତାଙ୍କର କିଛି ପ୍ରଭାବ ପଡ଼ିବ ନାହିଁ। ଢେଙ୍କାନାଳ ଜିଲ୍ଲା ଭିତରେ ଜିଲ୍ଲା ପରିଷଦ ଯେଉଁ ନିର୍ବାଚନ ହେଲା ଦଳୀୟ ଚିହ୍ନରେ, ସେ ଜିଲ୍ଲା ପରିଷଦରେ 28ରୁ 27ଟା ବିଜୁ ଜନତା ଦଳ ନେଇଛି, କେବଳ ଗୋଟିଏ ବିଜେପି ନେଇଛି। ତେଣୁ ଏଇଥିରୁ ଜଣାପଡ଼ୁଛି ବିଜେଡ଼ିର ସଂଗଠନ ସବୁ ସୁଦୃଢ଼ ଅଛି ଏବଂ ବିଜେପିର କିଛି ନାହିଁ, ସତ୍ତା ନାହିଁ। ନା, ଅନ୍ୟ ଏରିଆ ପାଇଁ ଧର୍ମେନ୍ଦ୍ର ପ୍ରଧାନ କ'ଣ ହେଇପାରନ୍ତି, କିନ୍ତୁ ଢେଙ୍କାନାଳ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ସେମିତି କିଛି ପ୍ରତିହାର ନାହିଁ। ସିଏ ତାଙ୍କର କ୍ଷେତ୍ର ପ୍ରସ୍ତୁତ କରିବେ, କିନ୍ତୁ ଲୋକ ତାଙ୍କୁ ଗ୍ରହଣ କରିବେନି। ଗ୍ରହଣ କରିନାହାନ୍ତି ଅତୀତରେ, ଏବେ ବି କରିବେନି। ଆଉ ତାଙ୍କର ଯେଉଁ ଚାଲିଚଳଣି, ଢଙ୍ଗ ରଙ୍ଗ, ତାଙ୍କର ଯେଉଁ କାର୍ଯ୍ୟକଳାପ, ସେଥିରେ ଢେଙ୍କାନାଳବାସୀ ସବୁ ଜାଣିଛନ୍ତି।
କଣ ଜାଣିଛି?
ଜାଣିଛନ୍ତି ସେ ତାଙ୍କ କାର୍ଯ୍ୟକ୍ରମ ଠିକ୍ ନାହିଁ, ଲୋକଙ୍କ କଥା ଶୁଣନ୍ତିନି, କିଛି ନାହିଁ। ତେଣୁ
କେନ୍ଦ୍ରମନ୍ତ୍ରୀ ତାଙ୍କର
କିଛି ନାହିଁ।
ମୋଦିଙ୍କ ପାଖରେ ବସୁଛନ୍ତି, ଏତେ ବଡ଼।
ସିଆଡ଼େ ଦଳାଦଳି କରିକିରି ସିଆଡ଼େ ସେ ହେଉଛନ୍ତି, କିନ୍ତୁ ତଳ ସ୍ତରରେ ତାଙ୍କର କିଛି ନାହିଁ।
ଗ୍ରାଉଣ୍ଡରେ ସଂଗଠନ ନାହିଁ।
ଗ୍ରାଉଣ୍ଡରେ କିଛି ସଂଗଠନ ନାହିଁ।
ଅମିତ ଶାହ ତାଙ୍କ ପାଇଁ କ୍ୟାମ୍ପେନ୍ କରିବେ ଆସୁଛନ୍ତି, ସେ ମଧ୍ୟ ନେଇକି ଆସୁଛନ୍ତି।
ଆସନ୍ତୁ। ଅମିତ ଶାହ ଗଲାବେଳେ ବି କ୍ୟାମ୍ପେନ୍ କରୁନଥିଲେ କି? ଏ ଜାଗାରେ କମ୍ପ୍ଲେନ୍ କରୁଥିଲେ। ତେଣୁ କିଛି ପ୍ରଭାବ ପଡ଼ିବନି।
ଗୋଟେ ଚର୍ଚ୍ଚା ହେଉଛି ଯେ ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ଧର୍ମେନ୍ଦ୍ର ଲଢ଼ିବେ ବୋଲି ସ୍ପଷ୍ଟ।
ମୁଁ ମଧ୍ୟ ସେଇଟା ଶୁଣୁଛି। ଢେଙ୍କାନାଳ କିମ୍ବା ସମ୍ବଲପୁର, ସେ ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି କୋଉଠି ଠିଆ ହେବେ।
ଅଧିକ ପ୍ରାୟ ଢେଙ୍କାନାଳ।
ହଁ, ଢେଙ୍କାନାଳ ହେଲେ ମଧ୍ୟ କିଛି ପ୍ରଭାବ ପଡ଼ିବନି। ବିଜେପି ସେଠି ହାରିବ, ବିଜେଡି ପୁଣି ଜିତିବ।